ଇ ଜାଗାରେ ଦେଖିଲି ମୁଇଁ ସୁନାର ଡ୍ରେସ୍। ଆଉ ଇ ଜାଗାରେ ଏନ୍ତା ପବନ ଆଉଥିଲା ଯେ ନି କହନ। ଆଉ ଇନ ଯେନ୍ ହିସାବେ ଅସ୍ତ୍ର ଶସ୍ତ୍ର ଅଛେ ଯେ ଦେଖିକରି ମୋର୍ ମୁଣ୍ଡଟା ଆଉ କାମ ନି କଲା। ତ ହେ ଗାଇସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? I Hope ଆପଣମାନେ ସମସ୍ତେ ଭଲ୍ ଥିବେ। ଯେନ୍ତା କି ଦେଖୁଛ, ଏଇଟା ମୁଇଁ ଗୋଟେ ଜାଗା ନିକେ ପଲେଇ ଆସିଛେଁ ବୁଲିକି। ଆଉ ଇ ଜାଗାକେ କିଏ କିଏ ଦେଖିଛ ହେଲେ କମେଣ୍ଟ କରବ। ପହଲା ତ ଆଏସୁଁ ଆମେ ଆଉ ଟିକେଟ୍ କାଟି ପକାସୁଁ। ଟିକେଟ୍ର ପ୍ରାଇସ୍ ଥିସି 80 ଟଙ୍କା। ତ ଟିକେଟ୍ କାଟଲା ପରେ ଆମେ ପଲେଇ ଯାଏସୁଁ ସିଧା ଭିତରକେ। ଆଉ ଇଟା ଏତେ ଏରିଆ ନୁ ଅଛେ ଯେ ଦିନ ସାରା ବୁଲଲେ ବି ନି ସରେ, ବୁଲି ବୁଲି ପୁରା ଗୋଡ଼ ହାତ ଦୁଖି ଯିବା। ତାର ସାଇଡ୍ ରେ ଇନ ଗୋଟେ ଫିଲ୍ଡ କେ ଥିସି, ସେନକା ମୀନା ବଜାର ବସିଥିସି। ଆଉ ଇଟା ଯେନ୍ ସାଇଡ୍ ରେ ଯେନ୍ ନଲା ଲେଖେ ଦେଖୁଛ ଲଟା, ସେ ଆଗର ଜମାନା ନେ ଇନ ପାଏନ୍ ଥିଲା। ଆଉ ହେ ପାଏନ୍ ଥି ବହୁତ ମଗର ମାନଙ୍କୁ ଛଡା ହେଇଥିଲା। ଯେତେବେଲେ ଦୁଶ୍ମନ ମାନେ ଆକ୍ରମଣ କରବାର୍ ଲାଗି ଆସୁଥିଲେ, ତ ଏଇ କିଲା ନିକେ ଯାଇ ନି ପାରୁଥିଲେ। ଆଉ ଇ କିଲାକେ ସେଫ୍ ରଖବାର୍ ଲାଗି ବୋଲିକରି ଏନ୍ତା ପାଏନ୍ ନଲା ବନେଇଛନ୍। ଆଉ ହେଥିର୍ ଲାଗି ବୋଲିକରି ଇନ ମଗର ମାନଙ୍କୁ ଛାଡୁଥିଲେ। ଆଉ ଯେନ୍ ଇ କାନ୍ଥିନେ କନା କନା ଅଛେ ଯେ ହେ ଜାଗାନେ ସିପାହୀ ମାନେ ତାକର ବନ୍ଧୁକ ଧରି ଧରି ବସିଥିସନ୍। ଆଉ ଯେନ୍ ମାନେ ଦିଲ୍ଲୀ ଆସିକରି ଲାଲ କିଲ୍ଲା ନିକେ ବୁଲି ଆସିଛ ବେଲେ କମେଣ୍ଟ କରବ, କାଞ୍ଜିକି ମୁଇଁ ଇଟା ଦିଲ୍ଲୀର ଲାଲ କିଲ୍ଲା ନିକେ ଆସିଛେ ବୁଲି। ଆଉ ଇ ଜାଗା ନିକେ ତ ମୁଇଁ ପହଲା ଟାଇମ୍ ଆସିଛେଁ। ଆଉ ଆସିକରି ଦେଖିଲି ବେଲେ ମତେ କେତେ ନି କେତେ ଖୁସ୍ ଲାଗଲା। ମୋର୍ ଲାଇଫ୍ରେ ମୁଇଁ ଏତ୍କି ଡେଙ୍ଗା ଆଉ ଏତ୍କି ବଡ଼ ବଡ଼ କିଲ୍ଲା କେଭେ ନି ଦେଖିଥିଲି ନ। ଇ ଲାଲ କିଲ୍ଲାର ଫଟୋଟା ମୁଇଁ ଖାଲି ହିଷ୍ଟ୍ରି ବହିରେ ଦେଖିଥିଲି, ଯେନ୍ଟା କି ମୁଇଁ ଆଜକା ସାମ୍ନାରେ ଦେଖୁଛେଁ। ଭିତରକେ ଢୁକଲା ପରେ ଇନେ ଏତ୍କି ବଢ଼ିଆ ନ୍ୟାଚୁରାଲ କଲରରେ ଡିଜାଇନ ବନା ହେଇଥିସି ଯେ ନି କହନ ପୁରା। ଆଉ ତାର ତୁଲେ ବହୁତ ଦୁକାନ ମାନେ ବି ଥିଲା ଆଉ ବହୁତ ଜୋର ସେ ଥଣ୍ଡା ବି ଲାଗୁଥିଲା। ବାହାରକେ ବାହାରି ଯିବ ବେଲେ କେତେ ନି କେତେ ଖରା ଥିଲା। ଆଉ ଏଇଟା ପୁରା ଭିତରଟା ଦେଖ, ଯେନ୍ଟା କି ପୁରା ଗଛ ଗୁଚି ବହୁତ ଅଛି ଆଉ ଲୋକମାନେ ବି ଆସିକରି ଇନ ବସି ପାରବେ। ଆଉ ଏଇଟା ପୁରା ପାର୍କ ଲେଖେ ଡିଜାଇନ ମାନେ ବନେଇ ଦେଇଛେ ଗଛ ଖୁଟ ଲଗେଇ କରି। ଆଉ ଇନ ତାର ଭିତରେ କେତନି କେତେ ବିଲ୍ଡିଂ ମାନେ ଥିଲା ଯେ ମୁଇଁ ତ ଭାବୁଥିଲି କି କେନ୍ଟା କେନ୍ ରାନୀର ବିଲ୍ଡିଂ ଏ ବୋଲିକରି। ଆଉ ଇ ଜାଗାରେ କେତେ ନି କେତେ ଥଣ୍ଡା ଲାଗୁଥିଲା, କାଞ୍ଜିକି ଇଟା ଦିୱାନୀ ଆମ୍ ଥିଲା ଆଉ ତାର ବିଷୟରେ କିଛି କିଛି ଲେଖା ବି ହେଇଥିଲା ବୋର୍ଡରେ। ଆଉ ଆମେ ବି ଉପରକେ ଯାଏସୁଁ ବେଲେ କେତେ ନି କେତେ ଥଣ୍ଡା ଲାଗ୍ସି, ଏନ୍ତା ଲାଗ୍ସି କି କେନ୍ ଏସି ତଲେ ଅଛେଁ ଲେଖେ। ଏତ୍କି ଖରାରେ ବି ଇ ଜାଗାରେ ଏତ୍କି ଥଣ୍ଡା ଲାଗ୍ବା ବୋଲି ମୁଇଁ ଭାବି ନି ଥିସିନ। ତାରପରେ ଆମେ ଆହୁରି ଭିତରକେ ପଲେଇ ଆସୁଁ ଆଉ ଇନୁ ପୁରା ମ୍ୟାପ୍ ଦିଆଯାଇଥିସି। ଆଉ ଇ ମ୍ୟାପ୍ ଦେଖିଲା ପରେ ଆମେ ପୁରା ଭିତରକେ ପଲେଇ ଯାଏସୁଁ। ଆଉ ଇନୁ କେତନି କେତେ ଲୋକମାନେ ବି ଆସିଥିସନ୍। ଆଉ ଇନୁ ରାନୀ ଲକ୍ଷ୍ମୀବାଇର ଫଟୋ ବି ଦିଆଯାଇଥିସି। ଆଉ ଇ ଭିତରେ ବି କେତନି କେତେ ଥଣ୍ଡା ଲାଗୁଥିସି ପୁରା। ଆଉ କେତେ ଭିଡ଼ ହେଇଯାଉଛନ୍ ଦେଖୁଛ ତ। ଆଉ ଏଇଟା ବେଗମ ହଜରତ ମହଲ ଥିସି, ଯେନ୍ଟା କି ଫିଲହାଲ ଆମେ ଆସିଛୁଁ। ଆଉ ଇ ଭିତରକେ ଢୁକି ଗଲା ପରେ ଆମକୁ ପହଲାର ଅସ୍ତ୍ର ଶସ୍ତ୍ର ମାନେ ଦେଖବାର୍ ଲାଗି ମିଲସି, ଯେନ୍ଟା କି ଧନୁଷ, ତୀର, ତୋପ ଆଉ ଖଣ୍ଡା ମାନେ। ଆଉ ଖଣ୍ଡା ତ ଏତ୍କି ବଡ଼ ବଡ଼ଟା ଅଛି ଯେ ମୁଇଁ ଛୋଟ ଅଛେଁ। ତାରପରେ ଆଉ ଗୋଟେ ଭିତର ନିକେ ଆସୁ ବେଲେ ଇନୁ ରାଜାର ସୁନାର ଡ୍ରେସ୍ ଦେଖବାର୍ ଲାଗି ମିଲସି। ଆଉ ମୋ ଲାଇଫ୍ରେ ମୁଇଁ ପହଲା ଟାଇମ୍ ଇଟା ସୁନାର ଡ୍ରେସ୍ ସାମ୍ନାରେ ଦେଖିଛେଁ। ମୁଇଁ ତ ମୋର୍ ମନେ ମନେ ଭାବି ପକଉଥିସି କି ଇ ଡ୍ରେସଟା ଯଦି ମତେ ଦେଇଦେତା ବେଲେ ମୁଇଁ ତ ପୁରା କରୋଡ଼ପତି ହେଇଯାତି ବୋଲି। ଇତାର ପରେ ଆମେ ଆଉ ଗୋଟେ ରୁମ୍ ନିକେ ଢୁକି ଯାଏସୁଁ। ସେଇନିକେ ଢୁକସୁଁ ବେଲେ ଇନୁ ଦେଖିଦେସି ଯେ ମୋର୍ ତ ହୋସ୍ ଖୋସ୍ ସବୁ ଉଡ଼ି ଯାଏସି। ଇନେ ଏତ୍କି ବଡ଼ ବଡ଼ ଟାଙ୍ଗିଆ ମାନେ ଥିଲା ଆଉ ଭୁଜାଲି ଚକୁ ମାନେ ଥିଲା, ବନ୍ଧୁକ ମାନେ ଥିଲା ଯେ ନି କହନ ପୁରା।